ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ମୋ ପୁଅ ଏଠି କେମିତି କରୁଛି। ମୁଁ ଯାହା କହୁଛି ସେ ତାହା କରୁଛି।
ନମ ନମ କରିଦେ, ନମ ନମ। ତ ହେଡ୍ କାଇଁ, ହେଡ୍ କାଇଁ? ଓ ଟିକେ ରାଧେ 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 ରାଧେ। ଅଡ଼ି
ତ ତା ମନ ଯେତେବେଳେ ହେବ, ମୁଁ ତାକୁ ଯାହା କହିବି ସେ ତାହା କରିବ। ପ୍ରାୟ ଏବେ ସବୁ କଥା ସେ ବୁଝିପାରୁଛି। ତାକୁ ଯାହା କହିଲେ ସେ କିଛି କିଛି କଥା ସବୁ ମନେ ରଖୁଛି। ତ ଏମିତି ଆମେ 4ଟା ବେଳେ ଛାତ ଉପରେ ଟିକେ ବୁଲୁଥିଲୁ। ବାହାରେ ପିଲାମାନଙ୍କ ପାଟି ଶୁଣାଗଲା, ସେଥିପାଇଁ ମୋ ପୁଅକୁ ନେଇ ତଳକୁ ଗଲି ବୋଲେ ସେ ଟିକେ ଖେଳିବ। ତ ତାକୁ ତଳକୁ ନେଇ ଗଲା ପରେ ଏଠି ସବୁ ପିଲାମାନେ ସବୁ ବାହାରେ ବୁଲୁଥିଲେ। ତ ଡିସ୍କସନ୍ ଚାଲିଛି, କାଲି ଅଛି ଆମର ଅଗଷ୍ଟ 15, ତ କେଉଁ ପିଲାମାନେ କ'ଣ କରିବେ ସେଇ ବିଷୟରେ ସବୁ ଡିସ୍କସନ୍ ଚାଲିଛି। ତ ଏସବୁ ଦେଖିଲା ପରେ ମୋର ବି ଆମ ଛୋଟବେଳ କଥା ମନେ ପଡ଼ିଯାଉଛି। ହାଇସ୍କୁଲ ତ ଅଲଗା ପ୍ରକାର ଥିଲା, ୟୁପି ସ୍କୁଲ ତାଠୁ ଆହୁରି ଭଲ ଥିଲା। ଯେତେବେଳେ ଗାଁ ଗାଁ ବୁଲିକି ଆମେ ଫ୍ଲାଗ୍ ହୋଷ୍ଟିଂ କରୁଥିଲୁ, ଆଉ ସେ ଯେଉଁ କମଳା କଲର୍ର ଚକୋଲେଟ୍, ତା ସହିତ ପାର୍ଲେଜି ବିସ୍କୁଟ୍, ସେସବୁ କଥା ବହୁତ ମନେ ପଡ଼େ। ତ ବହୁତ ଦିନ ପରେ ପୁଅ ବାହାରକୁ ଆସିଥିଲା ବେଳେ ଦେଖନ୍ତୁ କେତେ ଖୁସି ହେଉଛି। ସମସ୍ତଙ୍କୁ ଦେଖି, ସେ ପିଲାଙ୍କୁ ଦେଖି ସେ ବହୁତ ଖୁସି ହେଉଛି। ତାର ଇଚ୍ଛା ସେମାନଙ୍କ ସହିତ ଖେଳିବ। ତ ଯେହେତୁ ସେମାନେ ଆଜି ପୁରା ବିଜି ଅଛନ୍ତି, ତ ତା ସହିତ ଆଜି କେହି ଖେଳୁନାହାନ୍ତି, ସେଥିପାଇଁ ସେ ମୋ ପାଖରେ ଚୁପଚାପ ହେଇ ବସିଛି ଆଉ ସେମାନଙ୍କୁ ଦେଖୁଛି। ତ ଏଠି ସବୁ ପିଲାମାନେ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି, କାଲି କେମିତି କ'ଣ କରିବେ ସେଥିପାଇଁ ସବୁ ଦେଖାଉଛନ୍ତି। ଏଠି ଏଇଟା ହେଉଛି ହେଡ଼କ୍ୱାର୍ଟର, ତେଣୁକରି ଏଠି ବେଶୀ କେହି ଫ୍ୟାମିଲି ନାହାନ୍ତି, ଅଳ୍ପ ଫ୍ୟାମିଲି ଅଛନ୍ତି। ତ ଅଳ୍ପ ଲୋକ, ପିଲାମାନେ ବି ସେ ଅନୁସାରେ କମ୍ ଅଛନ୍ତି। ଯେତେ ଅଧିକ ଲୋକ ହେଲେ ସେତେ ଆହୁରି ଅଧିକ ଭଲ ଲାଗେ, କିନ୍ତୁ ଏଠି କମ୍ ଲୋକ ଅଛନ୍ତି। ତ ମୁଁ ଫାଷ୍ଟ ଆସିଛି, ମୁଁ ଜାଣିନି କେମିତି କ'ଣ ଏଠି କ'ଣ ସବୁ ହୁଏ। ତ ନେକ୍ସଟ ଡେରେ ଆମେ ଦେଖିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।